ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ବମିଖାଲ ନିକଟରେ ଥିବା ଆମ ଓଡ଼ିଶା ହୋଟେଲରେ। ତ ଚାଲନ୍ତୁ ଯିବା ଆଜି ଆମ ଓଡ଼ିଶା ହୋଟେଲ ଭିତରେ କ'ଣ କ'ଣ ଫୁଡ଼ର ଭେରାଇଟି ରହିଛି, ତାକୁ ଆମେ ଏକ୍ସପ୍ଲୋର କରିବୁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ମୋର ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିତର ଆମ୍ବିଏନ୍ସଟା ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ସୁନ୍ଦର ପେଣ୍ଟିଂ ବି ହେଇଛି। ତ ମେନ୍ୟୁଟା ଏଇଟା, ଆପଣ ପଜ୍ କରିକି ଦେଖିନେବେ। ନା?
ଦୟାନିଧି ମହାନ୍ତି।
କ'ଣ?
ଦୟାନିଧି ମହାନ୍ତି।
ଏଇନା କ'ଣ ଚାଲିଛି ଆଇଟମ୍?
ଏଇନା ବର୍ତ୍ତମାନ ଛତୁ ପୋଡ଼ା ଚାଲିଛି।
ଆଚ୍ଛା, ଛତୁ ପୋଡ଼ା ମାନେ ଏଇଟା କ'ଣ ଫ୍ରାଏ ହେଉଛି?
ହଁ, ଛତୁଟା ବର୍ତ୍ତମାନ ଫ୍ରାଏ ହେଉଛି, ମସଲା ପଡ଼ିବ, ତାପରେ ପତ୍ର ବାଡ଼ି ନେଇକି ଫ୍ରାଏ ହେବ।
ଆଚ୍ଛା, ଆଗ ଫ୍ରାଏ ହେଇଯିବ, ତାପରେ ପତ୍ରରେ ପୋଡ଼ା ହେବ।
ଆଜ୍ଞା।
ଏକରେ ଏଇଟା ବସୁଛି।
ଆମର ପୋଡ଼ା ବେସର, ପୋଡ଼ା ବେସର ଅଲରେଡ଼ି ରେଡ଼ି। ଛତୁ ରାଇ ଆଜ୍ଞା।
ଛତୁ ରାଇ।
ଛତୁ ରାଇ, ଇଏ ମିକ୍ସ ଭେଜ୍ और ये ଚିକେନ କଷା।
ମଟନଟା ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ହଁ, ଛୁଇଁ ଆଳୁ ବେସର।
ହଁ, ମାଲ ଅଛି କି ତମର?
ଟାଇଗର ପ୍ରନ୍ ଆଉ ଚିଲିକା କଙ୍କଡ଼ା ନା। ତ ଏଇଟା ଦେଖନ୍ତୁ ପୋହଳା ମାଛ ବେସର କେତେ ବଢ଼ିଆ ହେଇଛି। ତ ଆଉ ଗୋଟେ ଆମେ ଜିନିଷ ଏଇଠି ଦେଖିବାକୁ ପାଇଲୁ, ଆଙ୍କର ପୁରା ପିଓର ଫ୍ରିଡ଼ମ୍ ତେଲରେ ପୁରା ମାନେ ସବୁ ପ୍ରିପାରେସନ୍ ହେଉଛି। ତ ଏଇଟା ଦେଖନ୍ତୁ ମଟନଟା ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ପଖାଳର ବି ମଜା ଆପଣ ନେଇପାରିବେ ଖରାଦିନେ। ଦେଖନ୍ତୁ, ଏଇଟା କ'ଣଟା?
ଏଇଟା ଛତୁ ପୋଡ଼ା।
ଛତୁ ପୋଡ଼ାଟା। ଆଉ ଏଇଟା?
ଏଇଟା ମାଛ ପୋଡ଼ା।
ମାଛ ପୋଡ଼ା ନା?
ଚିକେନ ବିରିୟାନୀ।
ତ ଏଇଟା ରହୁଛି ଆମର ଚିକେନ୍ ବିରିୟାନୀ। କେତେ ପିସ୍ ରହୁଛି ଆପଣଙ୍କ ଚିକେନ୍?
4 ପିସ୍।
ତ ଏଇଟା ବାଇଗଣ ଭର୍ତ୍ତାଟା ବି ଏଠି ଥୁଆ ହେଇଛି ନା, ମାନେ ପୋଡ଼ିକି ଚକଟା ହେଇଛି। ଗୋଟେ ଆମ୍ବ ଚଟଣି, ମାନେ ପଖାଳ ଭାତ, ଆମ୍ବ ଚଟଣି, ମାଛ ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା, ମାନେ ଖାଇବା କିଛି ଅଲଗା ଲାଗିବ ଏଠି ଖାଇଲେ ଆପଣ ମାହୋଲ। ଏଇଟା କ'ଣ?
ଟପିଂ।
ୟା ଭିତରେ କ'ଣ ମସଲା ଅଛି?
ମସଲା ଦିଆ, ଆଳୁ ମସଲା ଦିଆ।
ଆଳୁ ମସଲା ଅଛି ୟା ଭିତରେ?
ନାଇଁ, ପୁରା ହେଇନି, ପୁରା।
ଓ, ପୁରା ହବ। ତ ଏଇଟା ଦେଖନ୍ତୁ, ସେ ପୋଟଳଟା ମାନେ ପୁରା ଛଣା ହେଇଛି, ତାକୁ ମଝିରେ ଗୋଟେ କଟ୍ କରାହେଇଛି। ତ ଏଇଟା ହେଉଛି ସେଇ ମସଲାଟା। ଏଇ ମସଲାଟା, ଏଇଟା ହେଉଛି ଆଳୁ ମସଲାଟା। ଆଳୁ ମସଲାଟା ଏଇ ପୋଟଳ ଭିତରେ ଷ୍ଟଫିଂ ଦିଆହେବ। ତ ଦେଖ, ତ ଭାଇ, ଆପଣଙ୍କ ନାଁ?
ମାନେ ମିଠୁ ଆଜ୍ଞା।
ଏଇଟା କ'ଣ ଭାଇ?
ଏଇଟା ଆମର ଇଏ ଆମର କଖାରୁ ଫୁଲ ଏଇଟା।
କଖାରୁ ଫୁଲ ବିରିୟାନୀ। ଏଇଟା?
ଏଇଟା କଲରା ସାର୍, ପୋଡ଼ା କଲରା।
ପୋଡ଼ା କଲରା।
ଆଜ୍ଞା। ଏଇଟା ଶାଗ ଭଜା ସାର୍। ଏଇଟା ଭଜା ସାର୍।
ଏଇଟା ସବୁ ଭଜା ଆଇଟମ୍ର।
ଏଇଟା ପଖାଳ।
ଏଇଟା ଭାଇ କି ମାଛ?
ଏଇଟା ମୌରାଳି।
ମୌରାଳି। ଏଇଟା କ'ଣ ଦହି ବାଇଗଣ?
ଦହି ବାଇଗଣ।
ଦହି ବାଇଗଣ ପୋଡ଼ା ହେଉଛି। ଏଇଟା ଚୁଲା ଗୁଡ଼ାକ ସବୁ, ଏସବୁ ପତ୍ର। ଏଇଟା ଛତୁ ଫ୍ରାଏ। ଛତୁଟା ହାଲକା ଫ୍ରାଏ ହେଇଛି, ତାକୁ ଏଇନା ପତ୍ରରେ ଗୁଡ଼େଇକି ତାକୁ ପୋଡ଼ା ହେବ। ଭାଇ, ଏଇଟା କି ପତ୍ର?
ଏ କଖାରୁ ପତ୍ର।
କଖାରୁ ପତ୍ର।
ଜଗନ୍ନାଥ ଖାଇବାକୁ ଯାଉନ, ଯିବିନି ଖାଇବାକୁ।
ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ହୋଟେଲର ଓନର୍ ଆମ ସାଙ୍ଗରେ ବସିଛନ୍ତି। ତ ସାର୍, ଆପଣଙ୍କ ନାଁଟା?
ସୁକାନ୍ତ କୁମାର ବଳବେହେରା।
ତ ଏ ହୋଟେଲକୁ କେତେ ସମୟ ହେଇଗଲାଣି, ମାନେ କେତେ ଟାଇମ୍ ହେଇଗଲାଣି, କେତେ ବର୍ଷ?
12 ବର୍ଷ ହେଲା।
12 ବର୍ଷ ହେଇଗଲାଣି ଏଇ ସେମ୍ ଲୋକେସନରେ?
ହଁ।
ଆପଣଙ୍କର ଏଇଠି ମାନେ ସ୍ପେଶାଲ ଆଇଟମ୍ କ'ଣ ରହୁଛି?
ନନଭେଜ୍ ସବୁ ସ୍ପେଶାଲ।
ନନଭେଜ୍।
ନନଭେଜରେ ମଟନ୍, ଦେଶୀ ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଆପଣଙ୍କର ମାଛ ପୋଡ଼ା, ଚିଙ୍ଗୁଡ଼ି ଚଟଣି ହୁଏ, କଙ୍କଡ଼ା ଚଟଣି ହୁଏ, ଇଲିଶ ମାଛ ହୁଏ, ପାମ୍ପଲେଟ୍ ମାଛ ହୁଏ। ସବୁ ନନଭେଜ୍ ଆଇଟମ୍ ସ୍ପେଶାଲ ଆମର। ପଖାଳ ବି ସ୍ପେଶାଲ। ପଖାଳ ଆମକୁ ବର୍ଷ ସାରା ପଖାଳ ଆମକୁ ମିଳେ।
ତ ଆମେ ଆଜି କ'ଣଟା ଟ୍ରାଏ କରିବୁ? ଆପଣଙ୍କ ରେକମେଣ୍ଡେସନରେ କିଛି ରେକମେଣ୍ଡ କରିବେ, ଆମେ କ'ଣ ଟ୍ରାଏ
ହଁ, ମଟନ୍ କରନ୍ତୁ, ମାଛ ପୋଡ଼ା, ଯାହା ବି ଆପଣ କରିବେ, କିଛି କ୍ୱାଲିଟିରେ ଆପଣ କିଛି କମ୍ପ୍ରମାଇଜ୍ ନାହିଁ। ଆମର କ୍ୱାଲିଟି 100% ଗ୍ୟାରେଣ୍ଟି।
ତ ଡାଲି, ଇଏ କିଛି ଭେଜ୍ର ଆଇଟମ୍ ଆସିଯାଇଛି, ଭେଜ୍ର ଆଇଟମ୍। ତ ଏଇଟା ଦେଖନ୍ତୁ ପୋହଳା ମାଛଟା, ଏଇଟା ହେଉଛି ଛତୁ ପତ୍ର ପୋଡ଼ାଟା। ଆମେ କଖାରୁ, ଆକ୍ଚୁଆଲି ଏଇଟା କଖାରୁ ପତ୍ରଟା, ଆକୁ ଆମେ ଏଇନା ଓପନ୍ କରିବା। ତ ଟୁନାର ବି ସେମ୍ ଆସିଯାଇଛି। ଆଉ ଗୋଟେ ଜିନିଷ ଆମେ ଅର୍ଡ଼ର କରିଛୁ, ଯେଉଁଟାକି ମାନେ ସେ ଦେଇନଥିଲେ, ଯେଉଁଟାକି ମାଛ ପତ୍ର ପୋଡ଼ା ବି ଆମେ ଟ୍ରାଏ କରିବୁ। ତ let's first open ଛତୁ ପତ୍ର ପୋଡ଼ା। ତ ଦେଖନ୍ତୁ, ମାଛ ପୋଡ଼ାଟା ବି ଆସିଯାଇଛି। ତ ଆମେ ନା ଛତୁ ପତ୍ର ପୋଡ଼ାଟା ଓପନ୍ କରିବା। ଛତୁଟା ଆମେ ଓପନ୍ କରୁଛେ। ତ ଦେଖନ୍ତୁ, ଡିଲିସିୟସ୍ ଛତୁ ପତ୍ର ପୋଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଛତୁ ପତ୍ର ପୋଡ଼ା ଟ୍ରାଏ କରିବି। ଆଉ ଫାଷ୍ଟ ଆମେ ଟ୍ରାଏ କରିବା ନା ଛତୁ ପତ୍ର ପୋଡ଼ା। ତ ଦେଖିବା କେମିତି ଲାଗୁଛି। ମାନେ ଛତୁ ପତ୍ର ପୋଡ଼ାରେ ଯେଉଁ ମସଲା ୟୁଜ୍ ହେଇଛି, ଆମେ ଘରେ ଯେମିତି ୟୁଜ୍ କରୁଛେ, ମାନେ ସୋରିଷ ବଟା, ରସୁଣ, ପିଆଜ, ସେଇ ମସଲା ଦିଆହେଇଛି। ଖାଲି ଏତିକି ଡିଫରେନ୍ସ, ୟାର ସ୍ମୋକି ଫ୍ଲେଭରଟା ଟିକେ ଆସୁଛି, ଯେହେତୁ ୟାକୁ ପତ୍ରରେ ପୋଡ଼ା ହେଇଛି।
ସ୍ପାଇସି ବି ନାହିଁ, ଭଲ ଅଛି।
ସ୍ପାଇସି ବେଶୀ ବି ନାହିଁ, ଠିକ୍ଠାକ୍ ଅଛି। ତ ଆମେ ନା ଟ୍ରାଏ କରିବା ଯେଉଁ ମାଛ ପୋଡ଼ା, ଟିକେ ଆକୁ କେମିତି ଲାଗୁଛି ଇଏ। ମାଛର ଏଇ ପିସ୍ଟା ମୋତେ ବହୁତ ହି ପସନ୍ଦ, ତ ଟ୍ରାଏ କରିବା।
ବହୁତ ଭଲ ହେଇଛି ମାଛ ପୋଡ଼ାଟା, ବହୁତ ବଢ଼ିଆ ହେଇଛି।
ମାନେ ଜେନ୍ୟୁନଲି କହିବାକୁ ଚାହୁଁଛି, ମାଛ ପୋଡ଼ାଟା ସତରେ ଅସମ ହେଇଛି, ଏ କ୍ଲାସ୍ ହେଇଛି। ଛତୁ ପତ୍ର ପୋଡ଼ାଟା ଆଭରେଜ୍, ମାଛ ପୋଡ଼ାଟା ବହୁତ ହି ବଢ଼ିଆ ହେଇଛି। ତାପରେ ଆମେ ଥାର୍ଡ଼ଲି ଟ୍ରାଏ କରିବା ପୋହଳା ମାଛ ଗ୍ରେଭି। ନର୍ମାଲି ଭେଜ୍ ଆଇଟମ୍ ଯାହା ରହିବା କଥା ରହିଛି, ଶାଗ, ଇଏ ଭର୍ତ୍ତା, କିଛି ଭଜା ଆଉ ବଡ଼ିଚୁରା। ତ ବା ତ ଗ୍ରେଭିଟା ଏମିତି ଟିକେ ନେଇଯିବା, ଗ୍ରେଭି ଟିକେ ନେଇଯାଅ। ତାପରେ ଏଥିରୁ ଗୋଟେ ପିସ୍ ମାଛ ଏମିତି ନେବା। ବାବାରେ, କଣ୍ଟା ଟିକେ ଏଇଠି ଏମିତି ରଖିବା, ଗୋଳେଇବା। ଆহ!
ଝୋଳଟା ବଢ଼ିଆ ହେଇଛି।
ମାନେ ଝୋଳଟା ଏ କ୍ଲାସ୍ ହେଇଛି, ମଜା ଆସିଗଲା ଓ।
ପୋହଳା ମାଛ ଟେଷ୍ଟ ଅଲଗା। ଖାଇବା ବଢ଼ିଆ ହେଇଛି।
ହଁ, ସତରେ ବହୁତ ହି ଡିଲିସିୟସ୍ ହେଇଛି ମାଛ। ମାନେ ଏଠି ତାଙ୍କର ମଟନ୍ ବି ସ୍ପେଶାଲ୍ ଥିଲା, ବଟ୍ ଆଜି ମଟନ୍ ମୁଡ଼ରେ ଆମେ ନଥିଲୁ, କାହିଁକିନା ମଟନ୍ଟା ଆଣିଥିଲେ ଏ ପତ୍ର ପୋଡ଼ାଟା ଆମେ ଏନ୍ଜୟ କରିପାରିନଥାନ୍ତୁ।
ନେକ୍ସଟ ଟାଇମ୍।
ପତ୍ର ପୋଡ଼ା ଟିକେ ନେଇଯିବା। ମାଛ ପୋଡ଼ା ଟିକେ, ଭର୍ତ୍ତା ଟିକେ ନେଇଯିବା, କେମିତି ଲାଗୁଛି। ତ ଏଇ ଭର୍ତ୍ତାଟା ଆକ୍ଚୁଆଲି ଫ୍ରାଏ ହେଇନି, ପୁରା ଚକଟା, ହାତ ତିଆରି ଚକଟା। ସେ ତ ଭେଜ୍ ଯେମିତି ଲାଗିବା କଥା ସେ ଠିକ୍ଠାକ୍ ଅଛି, ବଟ୍ ମେନ୍ ରିଭ୍ୟୁ ହେଉଛି, ଆମର ମେନ୍ ଆଇଟମ୍ ହେଉଛି ଏଇ ତିନିଟା।
ପୋଡ଼ା ଆଇଟମ୍, ପୋହଳା ମାଛ।
ନେକ୍ସଟ ଟାଇମ୍ ଟ୍ରାଏ କରିବି ମଟନ୍।
ଆମେ ଡେଫିନେଟଲି ଯଦି ଏଇସବୁ ଏତେ ଟେଷ୍ଟ ଲାଗୁଛି, ତ ଡେଫିନେଟଲି ଆଉ ଦିନେ ଆସିକି ମଟନ୍ ଟ୍ରାଏ କରିବା। ଆଜ ତ ଗୋଟେ ଦିନରେ ସବୁ କଭର୍ କରିହେବନି। ମଜା ଆସିଗଲା, ପୁରା ମଜା ଆସିଗଲା ସତରେ ପୋହଳା ମାଛ ଝୋଳ ଖାଇକି, ତା ସାଙ୍ଗକୁ ମାଛ ପୋଡ଼ା।
ଡାଲି ବି ଆଉ ଖାଇବାକୁ ଇଚ୍ଛା ହେଉନି।
ଡାଲି ଗୁଡ଼ାକ ଆକ୍ଚୁଆଲି ରହିଗଲାଣି, ମୋତେ ଲାଗୁଛି ଏ ବି ରହିଯିବ। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି ଦେବାକୁ ଜମା।
ହଁ, ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। ଆଉ your comment is much more valuable for us. ଆଉ ମୁଁ ରେକମେଣ୍ଡ କରିବି, ଆପଣ ଡେଫିନେଟଲି ଆସିକି ଏଠି ନିହାତି, ସତରେ ମାନେ ପୁରା ଜେନ୍ୟୁନଲି କହୁଛି, ଆପଣ ପୋଡ଼ା ଆଇଟମ୍ ଟ୍ରାଏ କରିବେ ଆଉ ପୋହଳା ମାଛ ତ ନିହାତି ଟ୍ରାଏ କରିବେ।
ନିହାତି ଟ୍ରାଏ
ଆଉ ମଟନ୍ ତ ଆମେ ଏଟା ଟ୍ରାଏ କରିନୁ, ଆଉ ଦିନ ଆସିକି କଭର୍ କରିବୁ। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, stay safe. ଖାଇବା ହେଇଗଲା, ତ ଆମ ପାଖରେ ନା ବିଲ୍, ତ ବିଲ୍ର ମାନେ ପ୍ରାଇସ୍ ଲିଷ୍ଟଟା ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଦେଖିବା କେତେ କ'ଣ ସବୁ। ତ ଏଇଠି ଦେଖନ୍ତୁ, ଉଷୁନା ଭାତ 60 ଟଙ୍କା ନା 30 30 ଟଙ୍କା ଲେଖେ ନେଉଛି ଆଉ ନାଇଁ। ତ ହରଡ଼ ଡାଲି ସେ ବି 30 30, ଦୁଇଟା ଗିନାରେ ଦେଇଥିଲେ। ଆଉ ଭଜା କମ୍ବୋ ଯେତେ ସବୁ ଦେଇଥିଲେ, ଯେଉଁ ପ୍ଲେଟ୍ଟାରେ ମାନେ ଶାଗ, ଭର୍ତ୍ତା ଆଉ ବଡ଼ି ଚୁରା, ଆଉ ଗୋଟେ କ'ଣ ଦେଇଥିଲେ?
ତିନିଟା ତ।
ତିନିଟା ଦେଇଥିଲେ।
ତିନିଟା ଜିନିଷ।
ଆଉ ସିଏ ଭଜା କମ୍ବୋଟା 80 ଟଙ୍କା ନେଇଥିଲେ ସେ ତିନିଟା ଦେଇକି। ରୋହି ବେସର, ମାନେ ଯେଉଁ ରୋହି ବେସରଟା ନେଇଥିଲେ 100 ଟଙ୍କା।
100 ଟଙ୍କା।
ରୋହି ବେସର ବୋଲେ କେଉଁଟା?
ଏ ଯେଉଁ ଇଏଟା ଆମର।
ଏ ଯେଉଁ ପୋଡ଼ାଟା।
ପୋଡ଼ାଟା, ହଁ।
ରୋହି ବେସର ଭଜା ଯେଉଁଟା ପୋଡ଼ା ଟାଇପ୍ର ଲାଗୁଥିଲା, ସେଇଟା 100 ଟଙ୍କା।
100 ଟଙ୍କା।
ତ ଛତୁ ପୋଡ଼ାଟା 90 ଟଙ୍କା, ପୋହଳା ମାଛ 120। ତ ଓଭରାଲ୍ ଆମ ଟୋଟାଲ୍ ପ୍ରାଇସ୍ ହେଲା 510 ଟଙ୍କା। 510 ଟଙ୍କା, GST ମିଶିକି 535 ଆଉ। ତ ପ୍ରାଇସ୍ ଠିକ୍ଠାକ୍ ଅଛି, ଚଳିବ, କାହିଁକିନା ଟେଷ୍ଟ ଆମକୁ ଠିକ୍ଠାକ୍ ଲାଗିଲା।
ଟେଷ୍ଟ।
ତ ଠିକ୍ଠାକ୍ ଲାଗିଲା, ଆପଣଙ୍କ ସାଙ୍ଗରେ ସେୟାର କରିଦେଲୁ ବିଲ୍। ତ ଏଇ ତ ହେଲା କଥା, ଆଉ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ।